ଆଜି ସକାଳୁ ସକାଳୁ କେନ୍ଦ୍ରାପଡ଼ା ସହରଟା ସାରା ସୁନସାନ। ମୁଖ୍ୟ ରାସ୍ତା ଛଡ଼ା ଗଳିକନ୍ଦିରେ ବି ଜଣେ ହେଲେ ଲୋକ ଦେଖିବାକୁ ମିଳୁନାହାନ୍ତି। କାଁ ଭାଁ କିଏ କେଉଁଠି ଡାକ୍ତରଖାନା ଭଳି ଅନ୍ୟାନ୍ୟ ଅତି ଜରୁରୀ କାର୍ଯ୍ୟ ପାଇଁ ଯିବାର ଦୃଶ୍ୟ ନଜରକୁ ଆସୁଥିଲା। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ଏକଦମ ସକାଳ ସମୟରେ ସହରରେ କୌଣସି ସ୍ଥାନରେ ପୋଲିସ ଦେଖାଯାଉନଥିବା ବେଳେ ଲୋକମାନେ ବି ଆପେ ଆପେ ଘର ଭିତରେ ରହିଯାଇଛନ୍ତି। ଅନ୍ୟ ଦିଗରେ କେନ୍ଦ୍ରାପଡ଼ା ଭଳି ଗୋଟିଏ ଅତି ସମ୍ବେଦନଶୀଳ ସହରର ମୁଖ୍ୟ ସ୍ଥାନ ପୁରୁଣା ବସଷ୍ଟାଣ୍ଡ 2 ନମ୍ବର ଫାଣ୍ଡି ପାଖରେ ବି ପୋଲିସ ଶୂନ, ପୋଲିସ ଶୂନ। ବିନା ପୋଲିସ ଫୋର୍ସରେ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଛକ ଓ ବଜାର ସ୍ଥାନମାନଙ୍କରେ ଜନଶୂନ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।